ଉଭେଇଗଲା ଆଖିର ଆଖିଏ ସ୍ୱପ୍ନ, ମଉଳିଗଲା ମନତଳର ଆଶା। ଆଉ 19 ବର୍ଷର ଅପେକ୍ଷାରେ ସବୁଦିନ ପାଇଁ ଟଣା ହୋଇଗଲା ଶେଷ ଗାର। ସବୁ ସରିଗଲା, ସ୍ୱପ୍ନ ମରିଗଲା, ଚାଲିଗଲେ ସ୍ୱାମୀ, ଅଧା ରହିଗଲା ବାପା ହେବାର ଇଚ୍ଛା। ନିଜ ପିଲାଠୁ ବି ବାପ ଡାକ ଶୁଣିବାକୁ ରହିଲେନି ସ୍ୱାମୀ। ନକ୍ସଲଙ୍କ ଆକ୍ରମଣରେ ସ୍ୱାମୀ ଶହୀଦ ହେବା ପରେ ବାପା ଡାକ ଶୁଣିବା ପାଇଁ ବୀର ଯବାନ କିଶୋର କେତେ ଖୁସି ଥିଲେ, ତାକୁ ବଖାଣିବାକୁ ଶବ୍ଦ ପାଉନାହାନ୍ତି ତାଙ୍କ ସ୍ତ୍ରୀ ରିଙ୍କି। 19 ବର୍ଷ ପରେ ବାପା ହୋଇଥାନ୍ତେ ଡିଆର୍ଜି ଯବାନ କିଶୋର ଆଣ୍ଡ୍ରି। ବିବାହର ଦୀର୍ଘ ବର୍ଷ ପରେ ବାପା ହେବାକୁ ଯାଉଥିବାରୁ ଭାରି ଖୁସି ଥିଲେ କିଶୋର। ତାଙ୍କର ପିଲାଟିଏ ହୋଇଥାନ୍ତା, କଅଁଳ କଢ଼ିର ଦୋରୋଟି ହସଭରା ତା ଟିକି ଟିକି ପାଟିରୁ ବାପା ଡାକ ଶୁଣିଥାନ୍ତେ, ତା ସହ ଖେଳିଥାନ୍ତେ, ବୁଲିଥାନ୍ତେ, ତାକୁ ନିଜ ପିଠିରେ ବସାଇ ହାତୀ ଘୋଡ଼ା ହୋଇଥାନ୍ତେ। ଏମିତି କେତେ କ'ଣ ଭାବିଥିଲେ ଯବାନ କିଶୋର। 2002ରେ ରିଙ୍କିକୁ ବିବାହ କରିଥିଲେ ବି ଆଜି ଯାଏଁ ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଆଉ 19 ବର୍ଷ ପରେ ସେମାନଙ୍କ ଶୂନ୍ୟ କୋଳକୁ ଅତିଥି ଆସୁଥିବାରୁ ଭାରି ଖୁସି ଥିଲେ ଉଭୟ ରିଙ୍କି ଏବଂ କିଶୋର।
से शादी हुआ है, बच्चे हुआ, बच्चे हो रहा है बोलने से वो भी बहुत खुश था, मैं भी खुश थी, अच्छे थे हम लोग। ड्यूटी गया तो उधर से फोन आया, कांड हुआ बोल के, फिर अभी परेशान में हूँ मैं।
ହେଲେ କିଏ ଜାଣିଥିଲା ବିଧାତା ସେମାନଙ୍କ ସହ ଏମିତି ଖେଳ ଖେଳିବ ବୋଲି। ରିଙ୍କି 4 ମାସର ଗର୍ଭବତୀ ଥିବାବେଳେ ନିଜ ସିନ୍ଦୁର ହରାଇ ହତବାକ ହୋଇପଡ଼ିଛନ୍ତି। ସ୍ୱାମୀଙ୍କ ବିନା ହେବାକୁ ଥିବା ପିଲାକୁ କେମିତି ମଣିଷ କରିବେ, କେମିତି ତାକୁ ବଡ଼ କରିବେ, ସେ ଚିନ୍ତା ଘାରିଛି ବୀର ଯବାନଙ୍କ ପତ୍ନୀଙ୍କୁ। ରିଙ୍କିଙ୍କ ଜୀବନ ତ ଠିକ୍ ଏ ଫଟୋ ପରି। ସେବେ ଏପଟେ ଥିଲେ ସ୍ୱାମୀ, ସେପଟେ ଥିଲା ଶୂନ୍ୟତା। କିନ୍ତୁ ଏବେ ଏପାରିରେ ଶୂନ୍ୟତା, ସେପାରିରେ ସ୍ୱାମୀ। ଯେତେ ଗଳା ଫଟାଇ ଡାକିଲେ ବି, ଯେତେ ଝୁରି ଝୁରି ମରିଗଲେ ବି ଜମା ଫେରିବେନି ତାଙ୍କ ପ୍ରିୟତମ ସ୍ୱାମୀ। ସେପଟେ ନକ୍ସଲଙ୍କ ଗୁଳିରେ ସିନା ଶହୀଦ ହୋଇଗଲେ ଯବାନ, ହେଲେ ନିଜ ଜୀବନକୁ ବାଜିରେ ଲଗାଇ ବଞ୍ଚାଇଦେଲେ ନିଜ ସାନ ଭାଇର ଜୀବନ। ଯେତେବେଳେ ଜଙ୍ଗଲ ଭିତରେ ଯବାନଙ୍କ ସହ ନରହନ୍ତା ଗରିଲା ଯୁଦ୍ଧ କରୁଥିଲେ, ଗୁଳିଗୋଳା, ବିସ୍ଫୋରକ, ବାରୁଦର ଘମାଘୋଟ ଲଢ଼େଇ ଚାଲିଥିଲା, ଠିକ୍ ସେତିକି ବେଳେ ମୃତ୍ୟୁର ଜାଲରୁ 3 ଗୁରୁତର ଯବାନଙ୍କୁ ପାଣି ପିଆଇ ସାଷ୍ଟାଙ୍ଗ କରିଥିଲେ କିଶୋର। ଆଉ ଏତିକି ବେଳେ ମନେ ପଡ଼ିଥିଲା ନିଜ ସାନ ଭାଇ ହେମନ୍ତ ଆଣ୍ଡ୍ରିଙ୍କ କଥା। ଅନ୍ୟ ଏକ ଟିମ୍ରୁ ନିଜ ଭାଇ ହେମନ୍ତକୁ ନକ୍ସଲଙ୍କ ଗୁଳିବର୍ଷା ଭିତରୁ ବଞ୍ଚାଇ ଆଣିଥିଲେ କିଶୋର। ଆଉ ଛାତି ପତାଇ ମାଓବାଦୀଙ୍କ ଗୁଳିରେ ବଳିଦାନ ଦେଇଥିଲେ ବୀର ଯବାନ। ସେପଟେ ବୀରପୁଅକୁ ହରାଇ ଲୁହରେ ଭିଜିଛି ବିଜାପୁରର ଗାଁ ମାଟି ଚେରପାଲ। ନକ୍ସଲ ଗୁଳିରେ ମାଟିର ପୁଅ ଶହୀଦ ହେବା ପରେ ସବୁଠି ଖେଳିଯାଇଛି ଶୋକାକୁଳ ପରିବେଶ। ଆଉ ବୀର ଯବାନଙ୍କୁ ଗାଁ ଲୋକେ ପାରମ୍ପରିକ ରୀତିନୀତିରେ ଦେଇଛନ୍ତି ଲୁହଭିଜା ବିଦାୟ। କିଶୋର ସିନା ଶହୀଦ ହୋଇଗଲେ, ହେଲେ ତାଙ୍କ ସମାଧିସ୍ଥଳରୁ ଏବେ ବି ସେ କାନଡେରି ରହିଥିବେ ତାଙ୍କ ପିଲାର ବାପା ଡାକ ଶୁଣିବାକୁ। କାରଣ 19 ବର୍ଷର ଅପେକ୍ଷା ପରେ ବାପା ହେବାର ସ୍ୱପ୍ନକୁ ଛାରଖାର କରିଦେଇଛନ୍ତି ନରହନ୍ତା ନକ୍ସଲ। ବିଜାପୁରରୁ ଦେବବ୍ରତ ସ୍ଥାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।